ମାଲକାନଗିରି ଜିଲ୍ଲା କୁଡ଼ୁମୁଲାଗୁମାଠାରେ ମା ଭୈରବୀଙ୍କ ଯାତ୍ରା ଉତ୍ସବ କାଲିଠାରୁ ଆରମ୍ଭ ହୋଇଯାଇଛି। ଯାତ୍ରାରେ ଆଖପାଖ ଅଞ୍ଚଳର ଅନେକ ସିରୁଆ ସେମାନେ ଲାଠି ନେଇ ଆସିଥାନ୍ତି। ଏଠାରେ ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯାଏ। ପରମ୍ପରା ଅନୁଯାୟୀ ଅନେକ ମାନସିକଧାରୀ ଶ୍ରଦ୍ଧାଳୁମାନଙ୍କ ନିକଟରେ ବଳି ମଧ୍ୟ ପକାଇଥାନ୍ତି। ପ୍ରତିବର୍ଷ ମାର୍ଚ୍ଚ ମାସରେ ମାଙ୍କ ଏହି ଯାତ୍ରା ବହୁ ଧୁମଧାମରେ ପାଳିତ ହୋଇଥାଏ। ଏହି ଯାତ୍ରା 3 ଦିନ ଧରି ପାଳନ କରାଯାଏ ଏବଂ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳେ। ସମସ୍ତ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖି ପୂଜା କମିଟି ଉତ୍ତମ ଭାବରେ ଏହି ଯାତ୍ରାର ଆରମ୍ଭ କରିଥାନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ବିଶେଷ ଗୁରୁତ୍ୱ ଦେଇଥାଏ। ଯାତ୍ରା ସମୟରେ ବିଭିନ୍ନ ଅଞ୍ଚଳରୁ ଦୋକାନ ବଜାର ମଧ୍ୟ ଏଠାରେ ଲାଗିଥିବା ଦେଖାଯାଏ। ଏଠାରେ ଅନେକ ବର୍ଷ ଆଗରୁ ଏକ ଜଙ୍ଗଲ ଉପରେ ନିର୍ଦ୍ଦିଷ୍ଟ ଏକ ଗଛ ମୂଳେ ମା ଭୈରବୀଙ୍କ ଏକ ପଥର ତିଆରି ପ୍ରତିମା ଦେଖାଯାଇଥିବାରୁ ଆଜି ପର୍ଯ୍ୟନ୍ତ ସେହି ଜଙ୍ଗଲ ମଧ୍ୟରେ ହିଁ ପୂଜାର୍ଚ୍ଚନା କରାଯାଇଥାଏ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।